ଐତିହ୍ୟ ସମ୍ପନ୍ନ ପୁରାତନ ସହର, ହଜାର ବର୍ଷର ପୁରୁଣା ସହର ଅଛି। ରଜାଙ୍କ ମୟୂରଭଞ୍ଜ ମହାରାଜାଙ୍କ ସମୟରୁ ଏଠି ତାଙ୍କର ଅଛି ବେଲଗାଡ଼ିଆ ପ୍ୟାଲେସ୍ ପାଖରେ ତାଙ୍କର ଏଇ ଫାୟାର ଷ୍ଟେସନଟା ଥିଲା, ପୁରୁଣା ଫାୟାର ଷ୍ଟେସନ ଥିଲା, ଯାହାକି ବହୁତ ପୁରୁଣା ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ମୁଁ ପ୍ରଥମ ଥର ଭିଜିଟ୍ କଲାବେଳେ ମୁଁ ଦେଖିଲି ଯେ ଏଇଟା ଯେହେତୁ ଗୋଟେ ଆମର ଐତିହ୍ୟ ସମ୍ପୂର୍ଣ୍ଣ ବିଲ୍ଡିଂ ଅଛି, ତେଣୁ ଆର ସମ୍ପୂର୍ଣ୍ଣ ସୁରକ୍ଷା କରାଯାଉ। ତେଣୁ ତାକୁ ରକ୍ଷଣାବେକ୍ଷଣ ଆମେ କରିବା ପାଇଁ ଫଣ୍ଡସ୍ ଦେଇଥିଲୁ ସରକାରଙ୍କ ତରଫରୁ। ସେଥିରେ ଆମର ଏ ବିଲ୍ଡିଂଟାକୁ ଆମେ ରିପେୟାର ରେନୋଭେଟ୍ କଲୁ ଏବଂ ଯେଉଁଟାକି ଐତିହ୍ୟ ମାନେ ଯେ ବାରିପଦାର ଐତିହ୍ୟ ମଧ୍ୟ ବଜାୟ ରହିଲା। ତେଣୁ ଏଟାକୁ ଆମେ ଯେ ଫାୟାର ପାର୍କ ହିସାବରେ ତାକୁ ଆମେ ନାମିତ କଲୁ, ଫାୟାର ପାର୍କ କମ୍ ମ୍ୟୁଜିୟମ୍। ମ୍ୟୁଜିୟମରେ ଆମେ ରଖିଲୁ ଯେ ଯେତେ ଆମର ଫାୟାର ଫାଇଟିଂ ଜିନିଷ ଅଛି, ଗଲା 100 ବର୍ଷର ପୁରୁଣାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅତ୍ୟାଧୁନିକ ଜିନିଷ ଯାହା ଅଛି ସେସବୁଟା ରହିବ। ରହିବାର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ଜାଣିପାରିବେ ଯେ ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟେଡ୍ ହେବ, ଯେ ସେମାନେ ଜାଣିବେ, ମ୍ୟୁଜିୟମ୍ ବି ଦେଖିଲେ, ପାର୍କ ବି ଦେଖିଲେ ଏବଂ ଆୱାରନେସ୍ ମଧ୍ୟ ହେଲା। ତେଣୁ ସେମାନେ ଜାଣିବେ ଯେ କ'ଣ କ'ଣ କରିପାରିବେ, ଘରେ ଯେମିତି ତାର ପ୍ରତିକାର କରିପାରିବେ ନିଜେ ନିଜେ ଡାଇରେକ୍ଟ ସେମାନେ ଗୋଟେ ତାଙ୍କର ଫିଲିଂ ହେବ। ସ୍କୁଲ ପିଲାଙ୍କୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ଅନ୍ୟାନ୍ୟ ଯେତେ ସବୁ କମ୍ୟୁନିଟି ସେଣ୍ଟର ଅଛନ୍ତି, ବିଜନେସ୍ କମ୍ୟୁନିଟି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ତେଣୁ ଜାଣିଲେ ବିଜନେସ୍ କମ୍ୟୁନିଟିରେ, କାରଣ ସେମାନଙ୍କୁ ଆଜିକାଲି ସମସ୍ତେ ବିଜନେସ୍ ଲକ୍ଷାଧିକ କୋଟି ଅଧିକ ବିଜନେସ୍ ରହୁଛି, ପ୍ରପର୍ଟିଜ୍ ରହୁଛି। ତେଣୁ ସମସ୍ତଙ୍କର ଲାଇଫ୍ ପ୍ରପର୍ଟିଜ୍ ସୁରକ୍ଷା ଦେଇ କରାଯାଇପାରିବା, ଫାୟାର ପ୍ରୋଟେକ୍ସନକୁ ଆମେ ଏତେ ଗୁରୁତ୍ୱ ଦେଉଛୁ। ତା ଛଡ଼ା ବିଭିନ୍ନ ପ୍ରକାର ରେସ୍କ୍ୟୁ ଯେତେ ଅଛି, ମାନେ ମୁଁ କହିଲି ଯେଉଁଟା ଏନିମାଲ୍ ରେସ୍କ୍ୟୁ କୁହନ୍ତୁ, ମ୍ୟାନ୍ ରେସ୍କ୍ୟୁ କୁହନ୍ତୁ, ସବୁ ପ୍ରକାର ପରିସ୍ଥିତିରେ ଯେଉଁଟାକି ଆମେ ଭାବିନଥିବା, ମାନେ ଏଭଳିଆ ଅଘଟଣା ଘଟି ଯାଇପାରେ, ତେଣୁ ତାକୁ ଆମ ପିଲାମାନେ ବହୁତ ଭଲ ଟ୍ରେଣ୍ଡ ହେଇଛନ୍ତି ଏବଂ ମନୋବଳ ତାଙ୍କର ଦୃଢ଼ ଅଛି, ସେମାନେ ଭଲ କାମ କରୁଛନ୍ତି। ଆପଣମାନେ ମଧ୍ୟ ଏବେ ହାଇଲାଇଟ୍ କରୁଛନ୍ତି। ତେଣୁ ଏନି ଟାଇମ୍ରେ ସେମାନେ 24/7 କାମ କରୁଛନ୍ତି। ତେଣୁ ବର୍ତ୍ତମାନ ମ୍ୟୁଜିୟମଟା ହେଲା ଗୋଟେ ବାରିପଦା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ଗିଫ୍ଟ। ଗୋଟେ ନୂତନ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଟା ଆଜି ଦ୍ୱିତୀୟ ଫାୟାର ପାର୍କ ହେଲା ଏବଂ ମ୍ୟୁଜିୟମ ଏଟା ହେଲା ଦ୍ୱିତୀୟ ମ୍ୟୁଜିୟମ ମଧ୍ୟ। ପ୍ରଥମ ମ୍ୟୁଜିୟମ ଓଡ୍ରାରେ ଅଛି ଭୁବନେଶ୍ୱରରେ। ତେଣୁ ଆମେ ଚିନ୍ତା କରୁଛୁ ଓଡ଼ିଶାର ଅନ୍ୟାନ୍ୟ କର୍ଣ୍ଣର ମାର୍କେଟ ମଧ୍ୟ ଧୀରେ ଧୀରେ କରିବୁ। ଯେତେ ପରିମାଣ ଆମେ ଜନସାଧାରଣଙ୍କୁ ସଚେତନ କରିପାରିବୁ, ସେତେ ପରିମାଣରେ ବ୍ୟାପକତା ହ୍ରାସ ପାଇବ।
ଗୋଟେ ପ୍ରଶ୍ନ ରହୁଛି ସାର୍, ଯୋଉ ଯେପରି ଭାବରେ ରହିଛି ବ୍ୟବସାୟିକ ଶିକ୍ଷାନୁଷ୍ଠାନ ଏବଂ ମଲ୍ ଗୁଡ଼ିକ, ସେଗୁଡ଼ା ଠିକ ଭାବରେ ଯାଞ୍ଚ ହେଇପାରୁନି ସାର୍।
ବହୁତ ସମୟ ସାର୍ ସେମାନେ ଫାୟାର ସେଫ୍ଟି
ନାଇଁ, 2017 ମସିହାରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଫାୟାର ସେଫ୍ଟି ପ୍ରିଭେନ୍ସନ୍ ରୁଲ୍ସ 2017 ମସିହାରେ ଆରମ୍ଭ କରାଗଲା। ତାର 2019ରେ ତାକୁ କିଛି ଆମେଣ୍ଡମେଣ୍ଟ କରାହେଇଥିଲା। ତା ସହିତ ବର୍ତ୍ତମାନ ନୂଆ ଆକ୍ଟ କରାହେଇଛି, ଯେଉଁ ବିଲ୍ଟା ଏବେ ପାସ୍ ହେଇଛି ଆସେମ୍ବଲିରେ, ସେଥିରେ ତାର ଚେଞ୍ଜେସ୍ କିଛି କରାଯାଇଛି। ବିଲ୍ଟା ଆକ୍ଟ ହେଲା ପରେ ଆପଣ ଡିଟେଲ୍ ଜାଣି ଜନସାଧାରଣଙ୍କ ସମ୍ମୁଖରେ ଅଣାଯିବ। ସେଥିରେ ଯେଉଁଟାକି ଭାୟୋଲେସନ୍ ଯେଉଁଟା କରୁଛନ୍ତି, ସେମାନଙ୍କ ଭିତରେ ଏଠି ଆକ୍ସନ୍ ମଧ୍ୟ ରଖାହେଇଛି। କୋର୍ଟରେ କେସ୍ ମାମଲା ଦର୍ଜ କରାଯାଇପାରିବ। ତା ସହିତ ସେଥିରେ ମଧ୍ୟ ଅପିଲର ସୁବିଧା ଅଛି ଏବଂ ଟାଇମ୍ ବାଉଣ୍ଡ ସିଷ୍ଟମ୍ ମଧ୍ୟ ରଖାହେଇଛି।